ପରେ ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ କିପରି ଆପଣମାନେ ଫ୍ଲିପକାର୍ଟ ଭାଉଚର ହେଉ କିମ୍ବା ଆମାଜନର ଭାଉଚର ହେଉ, ଫ୍ରିରେ, ଫ୍ରିରେ କହିଲେ ତ ହେବନି, ପୁରା ମାଗଣାରେ ଆପଣ କିପରି ଲୁଟି ପାରିବେ। ଆପଣମାନଙ୍କର ଇଚ୍ଛା ଯେତେ ହେବ ସେତେ ଆପଣମାନେ ଇନକମ୍ କରିପାରିବେ। ଫ୍ଲିପକାର୍ଟ ଭାଉଚର ତା ସହିତ ଆପଣମାନେ ଆମାଜନ ଭାଉଚର ମଧ୍ୟ ଇନକମ୍ କରିପାରିବେ। ମୁଁ ଜମା ବି ମିଛ କହୁନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ରେ ଦେଖେଇବି ଯେ କିପରି ଆପଣମାନେ ଫ୍ଲିପକାର୍ଟ ଆଉ ଆମାଜନ ଭାଉଚର ଫ୍ରିରେ ଆପଣମାନେ ନେଇପାରିବେ। ତ ସେଥିପାଇଁ ହେଲେ ଚାଲନ୍ତୁ ଆଗେ ପେମେଣ୍ଟ ପ୍ରୁଫ୍ ଦେଖିନେବା। ପେମେଣ୍ଟ ପ୍ରୁଫ୍ ଦେଖିଲେ ସମସ୍ତେ ଟିକେ ବିଶ୍ୱାସ କରିଥାନ୍ତି ଆଉ ସମସ୍ତଙ୍କୁ ଲାଗେ କି ହଁ, ଆକ୍ଚୁଆଲି କିଛି ଫ୍ରି ଜିନିଷ ମିଳିଥାଏ। ତ ସିମ୍ପଲ୍ ମୁଁ ମୋ ଫ୍ଲିପକାର୍ଟ ଆକାଉଣ୍ଟକୁ ପଳେଇ ଆସିଲି। ଏବେ ଆକାଉଣ୍ଟ ସେକ୍ସନକୁ ଯିବା। ଆକାଉଣ୍ଟ ସେକ୍ସନ୍ ଆସି ସାରିଲା ପରେ ସିମ୍ପଲ୍ ତଳକୁ ଆସୁଛି, ସେଭ୍ କାର୍ଡ଼ ଆଣ୍ଡ ୱାଲେଟ୍ ଉପରେ ମୁଁ କ୍ଲିକ୍ କରୁଛି। ତ ସେଭ୍ କାର୍ଡ଼ ଆଣ୍ଡ ୱାଲେଟ୍ ଉପରେ କ୍ଲିକ୍ କଲା ପରେ ତ ସିମ୍ପଲ୍ ଆପଣମାନେ ଏଇଠି ଦେଖିପାରିବେ ଯେ ମୋ ୱାଲେଟ୍ରେ 700 ଟଙ୍କା ବାଲାନ୍ସ ଅଛି। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ 700 ଟଙ୍କା ବାଲାନ୍ସ ଅଛି। ତ 700 ଟଙ୍କା ମୁଁ କେମିତି ଇନକମ୍ କଲି? ତ ସିମ୍ପଲ୍ ତଳକୁ ଟିକେ ଆସିବା, ଭ୍ୟୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। କଲେ ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ମୁଁ 100 100 100 100 700 ଟଙ୍କା ମାନେ 7 ଥର ଆଡ଼୍ କରିଛି। ତ କିଏ ମୋତେ ଏଇ ଫ୍ଲିପକାର୍ଟ ଭାଉଚର ଦେଉଛି, ମୁଁ ଆଡ଼୍ କରୁଛି ମାଗଣାରେ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ସୁନ୍ଦର ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିହାତି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ, ମୁଁ ତ 700 ଟଙ୍କା ଇନକମ୍ କରିଛି, ଆପଣମାନେ 1000 2000 ମଧ୍ୟ ଇନକମ୍ କରିପାରିବେ ଯଦି ଟିକେ ଆପଣମାନେ ଟାଇମ୍ ତା ଦେହରେ ଦେଉଛନ୍ତି। ତ ଆପଣମାନଙ୍କର ମାନେ ଗୋଟେ ମାସର ଜିଓ ରିଚାର୍ଜ ଫ୍ରିରେ ହେଇଯିବ। ଜିଓକୁ ମାସେ କ'ଣ, 3 ମାସର ଆପଣମାନଙ୍କର ଫ୍ରିରେ ହେଇଯିବ। ତ ଚାଲନ୍ତୁ, ବେଶୀ କିଛି କହିଦେଲି, ତ ଏବେ ବେଶୀ କିଛି ନ କହିକି ସୁନ୍ଦର ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ କିଏ ଏ ଭାଉଚର ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି? ତ ମୁଁ ସିମ୍ପଲ୍ ଗୋଟେ ୱାର୍ଡ଼ରେ କହିବି ଯେ ଆପଣମାନଙ୍କୁ ମାଇକ୍ରୋସଫ୍ଟ, ଯେଉଁ ଆପଣମାନେ ଜାଣିଥିବେ ମାଇକ୍ରୋସଫ୍ଟ, ତ ମାଇକ୍ରୋସଫ୍ଟ ଆପଣମାନଙ୍କୁ ଭାଉଚରଟି ପ୍ରୋଭାଇଡ଼ କରୁଛି। ତ ସିମ୍ପଲ୍ ଆପଣମାନଙ୍କ ପାଖକୁ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆପଣମାନେ ଦେଖିପାରୁଥିବେ ହୋଲୋ VPN, ଆଉ ଗୋଟେ ହେଉଛି KIII browser, ଯେଉଁଟା ମୁଁ ୟୁଜ୍ କରୁଛି। ତ ସିମ୍ପଲ୍ ମୁଁ ଆପଣମାନଙ୍କୁ ମଧ୍ୟ କହିବି, ଆପଣମାନେ ଏଇ ଦୁଇଟା ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ଏଇ ଦୁଇଟା ଆପ୍ଲିକେସନ୍ ୟୁଜ୍ ମାନେ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଆପଣମାନେ KIII ବ୍ରାଉଜରକୁ ଓପନ୍ କରିବେ। ଏଇଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯିବ। ଯଦି ଆପଣମାନେ ପ୍ଲେ ଷ୍ଟୋରରେ ପାଉନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ସେଥିରେ କ୍ଲିକ୍ କଲେ ଡାଇରେକ୍ଟ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲ୍ ଏଇ ଆପ୍ଲିକେସନ୍ ଓପନ୍ କଲା ପରେ ତ ଆପଣମାନେ ଏଠି ସର୍ଚ୍ଚ କରିବେ ମାଇକ୍ରୋସଫ୍ଟ ରିୱାର୍ଡ଼ସ୍। କ'ଣ ସର୍ଚ୍ଚ କରିବେ? ମାଇକ୍ରୋସଫ୍ଟ ରିୱାର୍ଡ଼ସ୍। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯେମିତି କ୍ରୋମ୍ ହଉ, ମୋଜିଲା ଫାୟାର ହଉ, ସେମିତି ମାଇକ୍ରୋସଫ୍ଟ ଗୋଟେ ସର୍ଚ୍ଚ ଇଞ୍ଜିନ୍ ତିଆରି କରିଛି, ମାନେ ସର୍ଚ୍ଚ ଇଞ୍ଜିନ୍ ଗୋଟେ ଡେଭଲପ୍ କରିଛି, ଯେଉଁଥିରେ ଆପଣମାନେ ସେ ସର୍ଚ୍ଚ ଇଞ୍ଜିନ୍ ଯଦି ୟୁଜ୍ କରୁଛନ୍ତି, ଆପଣମାନଙ୍କୁ କିଛି ଭାଉଚର ପ୍ରୋଭାଇଡ଼ କରୁଛି। ତ ସେ ଭାଉଚରଟି କେମିତି ମିଳିବ? ତ ଆପଣମାନେ ଯଦି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତ କିଛି ବି ଆର ଟ୍ରିକ୍ ଜାଣିପାରିବେନି, ତ ଟଙ୍କାଟା ପଇସା ଇନକମ୍ କରିପାରିବେ ନାହିଁ। ତ ସିମ୍ପଲ୍ ଦୟାକରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ସିମ୍ପଲ୍ ଏଠି ମାଇକ୍ରୋସଫ୍ଟ ରିୱାର୍ଡ଼ ଓପନ୍ କଲା ପରେ ଏଇଟା ଆପଣମାନଙ୍କୁ ରିୱାର୍ଡ଼ ସେଲ୍ଫ ମେକ୍ ଲେଖା ହେଇଛି, ଯେଉଁଟା ଡିଫରେନ୍ସ ଯେଉଁଠି ମାଇକ୍ରୋସଫ୍ଟ ଆକାଉଣ୍ଟ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରନ୍ତୁ। ତ ହେଉନି ଯେହେତୁ ଆମେ ଟିକେ ତଳେ କ୍ଲିକ୍ କରିବା। ତ ଛାଡ଼ନ୍ତୁ, ଏଇଟା କିଛି କାମ କରୁନି ଏବେ, ଏଇଟା ଏବେ କ୍ୟାନସେଲ୍ କରିବା। ଆଉ ଥରେ ଆମେ KIII ବ୍ରାଉଜରକୁ ଓପନ୍ କରିବା। KIII browser open କଲା ପରେ ଆକୁ ଆମେ ଆଉ ଗୋଟେ ନୂଆ ଟ୍ୟାବ୍ରେ ଖୋଲିବା। ଲେଖିବା ଏଇଠି ମାଇକ୍ରୋସଫ୍ଟ ରିୱାର୍ଡ଼। ମାଇକ୍ରୋସଫ୍ଟ ରିୱାର୍ଡ଼ସ୍ ଲେଖି ସାରିଲା ପରେ ସର୍ଚ୍ଚ କରିନେବା। କିଛି ସମୟ ଟିକେ ଟାଇମ୍ ଲାଗୁଛି, ତ ମୁଁ ସର୍ଚ୍ଚ ହେଇଯାଉ ଆଗେ ଫାଷ୍ଟ। ଦେଖିପାରୁଥିବେ, ଯେତେବେଳେ ଆପଣମାନେ ମାଇକ୍ରୋସଫ୍ଟ ରିୱାର୍ଡ଼ ସର୍ଚ୍ଚ କରିବେ, ଆପଣମାନଙ୍କ ଆଗରେ କେମିତି ରେଜଲ୍ଟ ଆସିବ, ଯେଉଁଥିରେ ଆପଣମାନେ ଏଇଠି କ'ଣ କରିପାରିବେ ନା ଆପ୍ରେ କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ପଳାଇ ଆସିବେ। ତ ସିମ୍ପଲି ଏଇଠି ଆପଣମାନେ କ'ଣ କରିବେ ନା ଜଏନ୍ ନାଉ ଉପରେ କ୍ଲିକ୍ କରିବେ। ଜଏନ୍ ନାଉ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ କିଛି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ନେଟ୍ ମୋର ସ୍ଲୋ ହେଇଯାଉଛି। ତ ସିମ୍ପଲ୍ ଏମିତି ପଳେଇ ଆସିବ। ଯଦି ଆପଣମାନଙ୍କ ପାଖରେ ମାଇକ୍ରୋସଫ୍ଟର ଆକାଉଣ୍ଟ ଅଛି ତ ଭଲ କଥା, ଯଦି ବି ନାହିଁ ତ ସିମ୍ପଲ୍ ଆପଣମାନେ କ୍ରିଏଟ୍ ୱାନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ରିଏଟ୍ ୱାନ୍ ଉପରେ କ୍ଲିକ୍ କରୁଛନ୍ତି, ତ ସିମ୍ପଲ୍ ଆପଣମାନେ ପ୍ରୋସେସ୍ରେ ଯେମିତି ଆପଣମାନେ ଫ୍ଲିପକାର୍ଟର ଆକାଉଣ୍ଟ ବନାଉଛନ୍ତି, ଆମାଜନ୍ ଆକାଉଣ୍ଟ ବନାଉଛନ୍ତି, ସେମିତି କିଛି ପ୍ରୋସେସ୍ ଆପଣମାନେ ଫଲୋ କରିବେ, ଯେଉଁଥିରେ ଆପଣମାନେ ଏଇଠି କ'ଣ କରିବେ ନା ଆପଣମାନଙ୍କର ମାଇକ୍ରୋସଫ୍ଟ ଆକାଉଣ୍ଟ ଗୋଟେ ବନେଇ ନେବେ। ଯେତେବେଳେ ଆପଣମାନେ ମାଇକ୍ରୋସଫ୍ଟ ଆକାଉଣ୍ଟ ତିଆରି କରି ନେଉଛନ୍ତି, ତ ସିମ୍ପଲ୍ ଏଇଠି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ହେଲେ ସିମ୍ପଲ୍ ଆପଣମାନଙ୍କର ମେଲ୍ ID ତ ପାସୱାର୍ଡ଼ ଯାହା ଆପଣମାନେ କ୍ରିଏଟ୍ କରିଥିବେ। ତ ସିମ୍ପଲ୍ ମୁଁ ଏଠି ଦେଇଦେଉଛି ମେଲ୍ ID ଆଉ ପାସୱାର୍ଡ଼।
ତ ଯେତେବେଳେ ଆପଣମାନେ ଲଗ୍ଇନ୍ ହେଇଯାଉଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ। ତ ସିମ୍ପଲ୍ ଆପଣମାନେ ଏଠି କ'ଣ କରିବେ ନା ଏସ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ବି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ଭିଡ଼ିଓ କରିନେବି। ଏଇଟା ଆପଣମାନଙ୍କ ପାଖରେ ଯେ ଲ୍ୟାପଟପ୍ ଅଛି, ତ ଆପଣମାନେ ବହୁତ ସାରା ଇନକମ୍ କରିପାରିବେ। ତ ବହୁତ ମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, ସେଥିପାଇଁ ମୁଁ ଲ୍ୟାପଟପ୍ରେ ଭିଡ଼ିଓ ନ କରିକି ଆପଣମାନଙ୍କର ମୋବାଇଲରେ ବନେଇକି ଦେଖାଉଛି ଆପଣମାନେ କିପରି ପଏଣ୍ଟକୁ ଆପଣମାନେ ଗେନ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର 989 ପଏଣ୍ଟ ହେଇସାରିଛି। ତ ସିମ୍ପଲ୍ ଆପଣମାନେ ଏଇସବୁ ପଏଣ୍ଟ ମୋର କଲେକ୍ଟ ହେଇସାରିଛି। ତ ସିମ୍ପଲ୍ ଗୋଟେ ଉପରେ କ୍ଲିକ୍ କଲେ ଆପଣମାନେ କଲେକ୍ଟ ହେଇଯିବ। ଦେଖିବା ଏ 10 ପଏଣ୍ଟ ମୋର କଲେକ୍ଟ ହେଉଛି ନା ନାହିଁ। ସିମ୍ପଲ୍ ଆପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଆସିବ, କୁଇଜ୍ ଆସିବ। ତ ସିମ୍ପଲ୍ ଆପଣମାନେ ଠିକ୍ ହେଉ କି ଭୁଲ ହେଉ, କୁଇଜ୍ ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ କ୍ଲିକ୍ କରିବା। ପୁଣି ଆଉ ଗୋଟେ କ୍ଲିକ୍ କରିବା, ନେକ୍ସଟ ବଟନ୍ରେ କ୍ଲିକ୍ କରିବା, ପୁଣି ଆଉ ଗୋଟେ କ୍ଲିକ୍ କରିବା। ଗେଟ୍ your score ଦେଖିଦେବା ଟିକେ, ଯଦି ଆମର ଅଛି ତ ଆସିବ, ନହେଲେ ନାହିଁ। କିଛି ଆସିଲାନି, ଛାଡ଼ି ଦିଅନ୍ତୁ। ତ ଏମିତି କିଛି ଆପଣମାନଙ୍କୁ ରିୱାର୍ଡ଼ ପଏଣ୍ଟ ଆସିବ। ତ ଦେଖନ୍ତୁ, 999 ହେଇଗଲା, ମାନେ 10 ପଏଣ୍ଟ ମୋତେ ଏବେ ମିଳିଗଲା। ତ ଦେଖିପାରୁଥିବେ, ମୁଁ ସାରା ପଏଣ୍ଟ ସବୁ କଲେକ୍ଟ କରିନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ 100 ଫ୍ଲିପକାର୍ଟ ଗିଫ୍ଟ ଭାଉଚର, 100 1650 ଅର୍ଡ଼ର ମୁଁ କରିଥିଲି କେବେ? 15/3/23ରେ। ତ ଆଜି କେତେ ତାରିଖ ହେଲା? ଆଜି ହେଲା ଆମର 19 ତାରିଖ। ତ ମୁଁ 19 ତାରିଖ ଆଜି ହେଇଗଲା, ମୁଁ 15 ତାରିଖ ପୂର୍ବରୁ ଏଇଟା ଅର୍ଡ଼ର ଲଗେଇଥିଲି, ମୋର ପଳେଇ ଆସିଲା। ତ ସିମ୍ପଲ୍ ଯେତେବେଳେ ଆପଣମାନଙ୍କ ପାଖରେ 1650 ପଏଣ୍ଟ ହେଇଯାଉଛି, ତ ଏଇଠି ରିଡ଼ିମ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତ 1650 ପଏଣ୍ଟ ଆପଣମାନଙ୍କ ପାଖରେ କିପରି ହେବ? ତ ସିମ୍ପଲ୍ ଆଉ ଗୋଟେ ଇଅନ୍ ବଟନ୍ ଉପରକୁ ପଳାଇବା। ତ ଏଇଗୁଡ଼ା ଯେଉଁ କଲେକ୍ଟ ମୁଁ କଲି ଏବେ 10 ପଏଣ୍ଟ, ଆପଣମାନେ ଦେଖିପାରୁଥିବେ ସେମିତି ଆପରେ ସବୁ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ଅଟୋମେଟିକ୍ ସବୁ ପଏଣ୍ଟ କଲେକ୍ଟ ହେଇଯିବ। ତ ସିମ୍ପଲ୍ ପଏଣ୍ଟ କଲେକ୍ଟ ହେଇଗଲା ପରେ ରିଡ଼ିମ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ରିଡ଼ିମ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଭିଡ଼ିଓଟି ଲମ୍ବା ହେଇଯାଉଛି, ଟିକେ ସର୍ଟ କରିଦେବା। ଯେତେବେଳେ ରିଡ଼ିମ୍ ବଟନ୍ କ୍ଲିକ୍ କରୁଛନ୍ତି, ତ ଏଇଟା ଆପଣମାନେ ଦେଖିପାରୁଥିବେ ମୋର 999 କଏନ୍ ଅଛି, 1650 କଏନ୍ ଆମକୁ ଦରକାର। ତ ସିମ୍ପଲ୍ ଏଠି ଗିଫ୍ଟ ଭାଉଚର ହେଲେ ଏଠି 4000 ପଏଣ୍ଟ ଦରକାର। ଆମାଜନ୍ ଗିଫ୍ଟ ଭାଉଚର 250 ଟଙ୍କା ଆପଣମାନେ ନେଇପାରିବେ। ତ ସିମ୍ପଲ୍ ଏଇଟା ଆପଣମାନେ ଇଅନ୍ ବଟନ୍ ଉପରେ କ୍ଲିକ୍ କରିବେ। ଇଅନ୍ ବଟନ୍ କ୍ଲିକ୍ କରିକି ଆପଣମାନେ ସାରା ସବୁ ଯାକ କଲେକ୍ଟ କରିନେବେ ଆପଣମାନଙ୍କର କଏନ୍, ତାପରେ ଆପଣମାନେ ରିଡ଼ିମ୍ କରିବେ। ତ ସିମ୍ପଲ୍ ମୁଁ ଏଇଟା ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ଆପଣମାନେ ଯେଉଁ ଭିପିଏନ୍ଟି ଡାଉନଲୋଡ଼୍ କଲେ, ସେ ଭିପିଏନ୍କୁ ଯେକୌଣସି ୟୁକେ ହେଉ ନହେଲେ ୟୁଏସ୍ ହେଉ ସର୍ଭର ଆପଣମାନେ କନେକ୍ଟ କରିକି ଏଇ ରିୱାର୍ଡ଼ ପଏଣ୍ଟ ସବୁ କଲେକ୍ଟ କରିବେ। କାହିଁକିନା ଯଦି ଆମ ଏସିଆ ସର୍ଭର ଆପଣମାନେ କଲେକ୍ଟ କରୁଛନ୍ତି, ମାନେ କନେକ୍ଟ କରିକି କଲେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ କମ୍ ସାରା ରିୱାର୍ଡ଼ ପଏଣ୍ଟ ମିଳିବ, ଯେଉଁଟାକି କିଛି ବେକାର କିଛି ଆପଣମାନେ ତା ଦେହରେ ଆପଣମାନଙ୍କୁ 1650 ପଏଣ୍ଟ କରିବା ପାଇଁ 5-6 ଦିନ ଲାଗିଯିବ। ତ ସିମ୍ପଲ୍ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କ'ଣ କରନ୍ତୁ, ଏସିଆ ନ କରିକିନା ଆପଣମାନେ ୟୁକେ ହେଉ ନହେଲେ ୟୁଏସ୍ ହେଉ, ଆପଣମାନେ ସେଇଥିରେ ସର୍ଭରରେ କନେକ୍ଟ କରିକି ଏଇ ସାରା ପଏଣ୍ଟ ସବୁ କଲେକ୍ଟ କରିପାରିବେ। ତାପରେ ଆପଣମାନେ ରିଡ଼ିମ୍ କରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୋର ହିଷ୍ଟ୍ରିରେ ମୁଁ 100 ଟଙ୍କା ଏଠି କଲେକ୍ଟ କରିକି ମାନେ ରିୱାର୍ଡ଼ ପଏଣ୍ଟ ନେଇସାରିଛି। ତ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରୁଫ୍ ଦେଖାଇ ଦେଇଛି, ମୋର 700 ଟଙ୍କା ପଳେଇଛି। ତ ସିମ୍ପଲ୍ ଆପଣମାନଙ୍କ ପାଖକୁ ଏଇଟା ଗୋଟେ କୋଶ୍ଚିନ୍ ଆସିବ, ରିଡ଼ିମ୍ କଲା ପରେ ଆମକୁ ଏଇଟା କେଉଁଠୁ ମିଳିବ? ଆପଣମାନଙ୍କ ମେଲ୍ ଆଇଡ଼ିକୁ ଆପଣମାନଙ୍କର ଫ୍ଲିପକାର୍ଟର ଭାଉଚର ପଳେଇଯିବ, ପିନ୍ ଆଉ ତାର କୋଡ଼୍। ତ ଆପଣମାନେ ସେଠି ଯାଇକିନା ସେଟାକୁ ଆଡ଼୍ କରିପାରିବେ। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.